ସୂର୍ଯ୍ୟଙ୍କୁ କେତୁ ଗିଳୁଛି, ଗୋଟେ କାହାକୁ ରାହୁ ଗିଳୁଛି, ଏସବୁ ଯେଉଁ ପାଲା ଚାଲିଛି, ସେଥିରେ କିଏ କିଏ ଖାଇବେ? ରୋଗୀ ଖାଇପାରିବେ, ଛୋଟ ଛୁଆ ଖାଇପାରିବେ, ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ସେମାନେ ଖାଇପାରିବେ। ତ ପ୍ରେଗନେଣ୍ଟ ଓମେନ୍କୁ ତୁମେ ଖାଇବାକୁ ଦେଇଦେବ, ତା ଭିତରେ ଆଉ ଗୋଟେ ଛୁଆ ଅଛି ପରା, ତା ଉପରେ କେମିତି ପ୍ରଭାବଟା ପଡ଼ିବ? ପଡ଼ୁଥିବ କି ନାହିଁ? ସେ ରେକର୍ଡ଼ ତୁମ ପାଖରେ ଅଛି ନା ସେ ଭାବିଛ ତୁମେ କେଉଁଦିନ? ପୁରା ବ୍ରେନଲେସ୍ କେଇଟା ଏଇଟା କୁଆଡ଼ୁ କୁଆଡ଼ୁ ଆଜି ହଜାର ହଜାର ବର୍ଷ ତଳୁ ସମସ୍ତଙ୍କୁ ଦବେଇକି ରଖିବା ପାଇଁ କରିଛନ୍ତି। ଆଉ ବ୍ରାହ୍ମଣ ଯେଉଁ ବ୍ରାହ୍ମିନିଜିମ୍ ଯେଉଁଟା, ଆଉ ସେତେବେଳେ ଯେଉଁ ଶିକ୍ଷାର ଠିକାରି ଯେଉଁମାନେ ନେଇଥିଲେ ବ୍ରାହ୍ମଣ ସମାଜ, ମୁଁ ନିଜେ ବ୍ରାହ୍ମଣ, ସେ ସମାଜଟା ଏମିତି ଭାବରେ ଦବେଇକି ରଖିଛି ଏ ଲୋକମାନଙ୍କୁ, ମାନେ ମୁତେଇ ବି ଦେବେନି। ଯଦି ମୁତେଇବେ ତାହେଲେ ଆପଣ କିଲେ ଚାଉଳ ଦେ, କୋଉଠି ମୁତେଇ ଚାଉଳ ଦେ, ସୁନା ଟିକେ ଦେ, ଗାଈଟା ଦାନ କର, ଜମିଟା ଦାନ କର। ଏ ଯେଉଁ ପାଲା ସବୁ କରିଛନ୍ତି, ସେ ଶୃଙ୍ଖଳାରୁ ଆମେ ବାହାରିବା ପାଇଁ ଚାହୁଁଛୁ।
ନାଇଁ, ଏବେ ଲୋକକୁ ମୁଣ୍ଡ ଭିତରେ ଭର୍ତ୍ତି ହେବ ଯେ ବିଜ୍ଞାନ ସମ୍ମତକୁ ଆକ୍ସେପ୍ଟ କରୁଛନ୍ତି।
ଆମେ ଆରମ୍ଭ କରିନୁ ନା, ଆମେ ଆରମ୍ଭ କରିନଥିଲୁ, ଏବେ ଆରମ୍ଭ ହେଲା। ଆପଣ ଦେଖନ୍ତୁ ୟା ପରେ କ'ଣ କ'ଣ ହେବାକୁ ଯାଉଛି। ଆମେ ଲୋକଙ୍କୁ ପୁରା ଗୋଟେ ଅର୍ଡ଼ରରେ ଆଣିବା ପାଇଁ ଚାହୁଁଛୁ। ଏ ବାଜେ କଥାରେ ମୁଣ୍ଡ ନ ପୁରେଇକି ନିଜ ଜୀବନ ଜୀବିକା କଥା ଭାଇ ମୁଣ୍ଡ ପୁରା, ଛୁଆ କେମିତି ମଣିଷ ହେବ ମୁଣ୍ଡ ପୁରା, କାଲି ସକାଳୁ କ'ଣ ଖାଇବି ମୁଣ୍ଡ ପୁରା, କ'ଣ ଯେଉଁ ଲୋକଟା ତୁମ ସାଇଡ଼୍ ଘରେ ଅଛି ସେ ଖାଇଲା କି ତାକୁ ବୁଝ ଯାଇକିରି।
ଆପଣ ସୂର୍ଯ୍ୟପରାଗରେ ଖାଇଥିଲେ, କିଛି ପ୍ରୋବ୍ଲେମ୍ ଦେଖାଗଲା?
କ'ଣ ପ୍ରୋବ୍ଲେମ୍? କ'ଣ ପଛପଟୁ ଦୁଇଟା ସିଂହ ବାହାରିଲା ମୋର? ନାଇଁ ନା, ଏଠୁ ବାହାରିଛି ଦୁଇଟା ନା ଗଜୁରୁଛି, ଦେଖିପାରୁଛନ୍ତି କି? ନଥିଙ୍ଗ, କିଛି ହୁଏନି ସେଥିରେ, ସେଥିରେ କିଛି ହିଁ ହୁଏନି। ଆଉ ଏଗୁଡ଼ାକ ସବୁ ଆମ ଲୋକଙ୍କ ଉପରେ ଦବା ହେଇଛି, ଗୋଟେ ଗୋଷ୍ଠୀ କରିଛନ୍ତି ତାକୁ ଚକ୍ରାନ୍ତମୂଳକ ଭାବରେ, ଯେ ଆମେ କେମିତି ଏଇଭଳିଆ ଗୋଟେ କୁସଂସ୍କାର ଭିତରୁ ମାଲଟା କମେଇବୁ। ଆଉ କମେଇଛନ୍ତି ସେମାନେ, ଅକର୍ମା ଦଳଟେ କିଛି କରିବେନି, ଖାଲି ଜ୍ଞାନ ଜାଣିଛନ୍ତି ବୋଲି। ଶଳା କୋଉଠି ଗୋଟେ ପାଟିରୁ ଜନ୍ମ ହେଇଥିଲା କାହାର କିଏ ଗୋଟେ କହୁଛନ୍ତି ସେମାନେ ଜ୍ଞାନୀ ବୋଲି, ଅନ୍ୟମାନଙ୍କୁ ସମସ୍ତଙ୍କୁ ଅଜ୍ଞାନୀ ବୋଲି କହିକି।
ନାଇଁ, ଆପଣ ନିଜେ ମାନୁଛନ୍ତି ଜ୍ଞାନୀ ବୋଲି, ତେଣୁ ଜ୍ଞାନ
ନା ନା, ମୋତେ ଆପଣ ଶିଖେଇଛନ୍ତି, ସମାଜ ଶିଖେଇଛି, ପାଠ ପଢ଼ିଛି, ମୁଁ ଜ୍ଞାନୀ କିଛି ପରିମାଣରେ, ସବୁ ଜାଣିନି, ମୁଁ ମହାମୂର୍ଖ ଏଇ ପୃଥିବୀରେ। କିନ୍ତୁ ମୋ କହିବା କଥା ଯେ ଆମେ ଯେଉଁ ଯେଉଁ କଥାକୁ ମାନିଲେ ଆମର ଭବିଷ୍ୟତରେ ମୋର ନିଜର ଉନ୍ନତି ହେବ, ସମାଜର ଉନ୍ନତି ହେବ, ଗୋଟେ ବଡ଼ ଲାର୍ଜ
ଏବେ ମୁଁ ତପନ ଜାଣିବାକୁ ଚାହିଁବି ଯେ ବିଜ୍ଞାନ ଯଦି ଆପଣ ଫଲୋ କରୁଛନ୍ତି, ସାଇନ୍ସ କ'ଣ କହୁଛି ଚନ୍ଦ୍ରଗ୍ରହଣ ସମୟରେ?
ସାଇନ୍ସ କହିବା କଥା ଭାଇ, କିଏ ଦୁଇ ତିନିଟା କୋଉଠି ବୁଲୁଥିଲେ, କିଏ କାହା ଆଗରେ ପଛରେ ଆସି ଛିଡ଼ା ହେଇଗଲେ ଅନ୍ଧାର ହେଉଛି। ସେମିତି ବି ଅନ୍ଧାର ହେଉନି କି ରାତିରେ? ତୁମେ ଖାଇବା ବନ୍ଦ କରୁନ। ରାତିଟା ଯେଉଁ ହେଉଛି ନା, ସଞ୍ଜ ବେଳୁ ଆରମ୍ଭ କରି ସକାଳ 5ଟା 4:30 ପର୍ଯ୍ୟନ୍ତ, ସେଇଟା ଅନ୍ଧାର ହେଉନି କି? ସେଇଟା କ'ଣ ପାଇଁ ହେଉଛି? ଆମେ ଗୋଟେ ପର୍ଟିକୁଲାର ଗୋଟେ ସିଚୁଏସନରେ ଆସିକି ଯାଉଛୁ ତ ପୃଥିବୀଟା, ହଁ କି ନାହିଁ? ତେଣୁ ସୂର୍ଯ୍ୟଟା ସ୍ଥିର ନା। ଯଦି ଆପଣ ଏଇସବୁ ଧନ୍ଦା ଚଲେଇବେ ତାହେଲେ ଆପଣ ଆଜି ସେଇ 1500-1600 ମସିହା ପାଖରୁ ଯେଉଁ ଜନଜାଗରଣ ଆରମ୍ଭ ହେଇଥିଲା, ରେନେସା ଯାହାକୁ କୁହନ୍ତି, ତା ପୂର୍ବରୁ ଲୋକ କ'ଣ କହୁଥିଲେ ଯେ ପୃଥିବୀଟା ବୁଲୁଛି, ପୃଥିବୀ ସୂର୍ଯ୍ୟଟା ବୁଲୁଛି ପୃଥିବୀ ଚାରିପଟରେ, ତାହେଲେ ଆଜି ପର୍ଯ୍ୟନ୍ତ ବୁଲୁ ବୁଲୁ। ତମେ ଶଳା ଦୁଇଟା ଲୋକଙ୍କୁ ମାରିଦେଇଛ। ନା ନାଇଁ, this is my language. ନା ନାଇଁ, ଲାଙ୍ଗୁଏଜ କ'ଣ ଅଛି? ହଁ, ନା ନା ନା, ଶୁଣନ୍ତୁ, ଯେତେବେଳେ ଯୁକ୍ତି ଆସିବ ସେତେବେଳେ ଏବେ ଲାଙ୍ଗୁଏଜ ହିଁ ୟୁଜ୍ କରିବ।
ଅଲ୍ ଓଭର ସମସ୍ତେ ଦେଖୁଥିଲେ, ଟିକେ ସାର୍। ନାଇଁ, ଯୁକ୍ତି ଆମେ ଡିସେଣ୍ଟ ଯୁକ୍ତି କରିପାରିବା।
ନାଇଁ ନାଇଁ, ହଁ, ସୂର୍ଯ୍ୟକୁ ତମେ ପୃଥିବୀ ଚାରିପଟେ ବୁଲେଇଲ, ସେଇଥିପାଇଁ ଦୁଇଟା ଲୋକଙ୍କୁ ମାରିଲ, ଗୋଟାକୁ ବିଷ ପିଆଇକି ମାରିଲ, ଗୋଟେ ଜେଲ ରଖି ମାରିଲ। ତମେ ସବୁ କାମ କରିପାରିଛ, ଆମେ କିଛି କରିପାରିବୁନୁ? ଆମେ ବହୁତ କାମ କରି ଜାଣିଛୁ। ଏ ଆରମ୍ଭ ହେଲା ଏଗୁଡ଼ା।
ନାଇଁ, ମୁଁ ଏବେ ତପନ ଗୋଟିଏ କଥା କହୁଛି ଯେ ଆମେ ବ୍ରାହ୍ମଣିଜିମ ଉପରକୁ ଯାଉନେ କି ଇଏ ଯାଉନେ, କଥା ହେଉଛି ଯଦି ଲୋକମାନେ ଆଜ୍ଞା
ନା ନା, ମୂଳଟା ତ ସେଇଠି ନା, ମୂଳଟା ସେଇଠି ଆଜ୍ଞା। ଆଉ ଯିବିନି କେମିତି? ସେଇଟା ମୂଳଟା ସେଇଠି। ଯେତେବେଳେ ମୁଁ ମୁଣ୍ଡି ହିସାବରେ ତାକୁ କାହା ଉପରେ ଗୋଟେ ମାଡ଼ି ବସିବା ପାଇଁ ଚାହିଁବି, ସେଇଟା ତ ଇଜିମଟା ଆସିବ ନା, ଇଜିମଟା ଆସିବ।
ମୁଁ ଏବେ ସମାନ ପ୍ରଶ୍ନ କରିବି ଯେ ସମାନ ପ୍ରଶ୍ନ କରିବି, ସୂର୍ଯ୍ୟ ଚନ୍ଦ୍ରର ଇଏ ଗଣନା ପଠାଣି ସାମନ୍ତ କରିଥିଲେ, ଆମେ ପାଠ ବି ପଢ଼ୁଛେ, ଇଏ ବି ସାଇନ୍ସ, ପଠାଣି ସାମନ୍ତଙ୍କର କାଲକୁଲେସନ୍ ବି ସାଇନ୍ସ।
ସେଇଟା
ଯଦି କାଲକୁଲେସନ୍ ଅନୁସାରେ ସେ ସମୟରେ ଏଇ ଦିନ ଧାର୍ଯ୍ୟ କରାଯାଉ, ବହୁ ପୂର୍ବରୁ ଆମେ ଜାଣୁଛେ ଯେ ସାଇନ୍ସ ଅନୁସାରେ ଆମେ ଜାଣିପାରୁଛେ ଚନ୍ଦ୍ରଗ୍ରହଣ ଏଇ ଦିନ ହେବ, ସୂର୍ଯ୍ୟପରାଗ ଏଇ ଦିନ ହେବ। ଆମେ ସେଇ ସମୟରେ ପଠାଣି ସାମନ୍ତଙ୍କର ଇଏ ଫଲୋକୁ ଯେତେବେଳେ କରୁଛେ, ଆମେ ଏ କଥାଟି କାହିଁ ଫଲୋ କରିବା ନାହିଁ ଯେ ଆମେ ସେଇ ସମୟରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ?
ଆପଣ ନିଜେ କହୁଛନ୍ତି, ନିଜ କଥା କଣ୍ଟ୍ରାଡିକ୍ଟ କରୁଛନ୍ତି, ନିଜେ ନିଜ କଥା କଣ୍ଟ୍ରାଡିକ୍ଟ କଲେ।
ଆଜ୍ଞା,
ସେ ଗଣନା କରିକି କହିଲେ ଯେ ଏଇ ସମୟରେ ତିନିଟା ଯାକ ଯେଉଁ ମହାଜାଗତିକ ଅବଜେକ୍ଟ ତିନିଟା, ସେ ତିନିଟା ଯାକ ଗୋଟେ ସରଳରେଖାରେ ରହିବେ। ଆଉ ତାପରେ ସେ କ'ଣ କହିଛନ୍ତି ଖାଅନି ବୋଲି? ସେ ପାଠଟା କାହିଁ କହିଥିଲେ? ସେ
ଆପଣ ପୁରା ପିଓରଲି ଯାହା ଲିପିବଦ୍ଧ ଅଛି ତାକୁ ମାନିବେ।
ମାନିବ ନା? ଆମେ ଗୋଟେ କାହାର ବିଶ୍ୱାସରେ ଚାଲିବ କି ଦେଶଟା ନା ପୃଥିବୀଟା? ବିଶ୍ୱାସରେ ଚାଲିବନି ନା, କ'ଣ ତଥ୍ୟରେ ଚାଲିବ, ବିଜ୍ଞାନରେ ଚାଲିବ, ଅନୁଭବରେ ଚାଲିବ, ଅନୁଭୂତିରେ ଚାଲିବ। ଆମେ ତାକୁ ସେଇ ବାଟରେ ଆମେ ଯିବା ପାଇଁ ଚାହୁଁଛୁ। ଆଉ ଗୋଟେ କଥା, ଆପଣ ଏଇ ଯେଉଁ ଖାଇବା ପିଇବା, ଏଇ ଯେଉଁ କ'ଣ ପୁରାଣ ସମ୍ମତ ବା ବିଜ୍ଞାନ ଅଣବୈଜ୍ଞାନିକ ସମ୍ମତ ଯେଉଁ କଥା ସବୁ କହିକି ଚାଲିଛନ୍ତି, ସେଇଟା କାହା ପାଇଁ ଲାଗୁ?
ଆପଣ ଠାକୁରଙ୍କୁ ବିଶ୍ୱାସ କରନ୍ତି ନାହିଁ?
ନା ନା, ମୁଁ କରେ ନାହିଁ, ମୁଁ କରେ ନାହିଁ। କେତେବେଳେ କରୁଥିଲି ଛୁଆବେଳେ, ଯେତେବେଳେ ମୁଁ ବୁଝିଗଲି ମୋ ମହାମୂର୍ଖ ବୋଲି, ତାହେଲେ ମୋ ସାହିତ୍ୟକୁ ଆସିଗଲି, ରାସ୍ତାକୁ ଆସିଗଲି। ମୁଁ ଯେଉଁ କଥା ଛାଡ଼ିଲି, ମୋ କହିବା କଥା ଏଇ ଯେଉଁ ପ୍ରଥାଟା ବା ଏଇ ଯେଉଁ ବିଷୟଟା କାହା ପାଇଁ ଭାରତରେ, ପୃଥିବୀ ସାରା ନା ଖାଲି ଭାରତରେ? ମୋ ପ୍ରଶ୍ନ ଏଇଟା। ଯଦି ଭାରତରେ, ତାହେଲେ ଯେଉଁ ସେକ୍ସନ୍ ଅଫ୍ ପିପୁଲଟା ଗୋରୁ ମାଂସ ଖାଉଛନ୍ତି ତାଙ୍କ ପାଇଁ ଏଇଟା ଲାଗୁ ନା ନାହିଁ? ଅନ୍ୟ ଯେଉଁ ସେମାନେ ମଣିଷ ନୁହେଁ କି? ଆଉ ଖାଲି ଯେଉଁମାନଙ୍କୁ ହିନ୍ଦୁ ବୋଲି କହିକି ବାଉଳା କରି ରଖିଛନ୍ତି ସେମାନଙ୍କୁ କେବଳ ଏଇଟା ଲାଗୁ?
ମାନେ ଆପଣଙ୍କର କୋଶ୍ଚିନ୍ ବର୍ତ୍ତମାନ ଅଲଗା ଯେଉଁ ରିଲିଜନର ପିପୁଲ ଯଦି ଏଇ ସମୟରେ ଖାଉଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ?
ଖାଉଛନ୍ତି ନୁହେଁ, ଆଜି ପର୍ଯ୍ୟନ୍ତ ଖାଇ ଆସୁଛନ୍ତି, ଏବେ ଖାଉଥିବେ କିଏ? ବାସ୍ନା ମହକୁଥିବ ବର୍ତ୍ତମାନ। ଆମେ ସେଥିରୁ ବଞ୍ଚିତ। ଆମେ ଆମ ଘରେ ବହୁତ ଲୋକ ଘରେ ଖାସି ମାଂସ ଝୋଳ କରିପାରୁନାହାନ୍ତି, ଆମେ ତା ଦେହରୁ ଛିଟକି ବାହାରି ଆସୁଛୁ। ଆଉ ଚାରିଥରି କଟା ଯିଏ ସେ ବାହାରିବ, ଆମକୁ ଦରକାର ନାହିଁ ଭାଇ ଏଗୁଡ଼ା ସବୁ। ଫ୍ରି ଇଣ୍ଡିଆନ୍ ଆମେ, ମଣିଷ ଜନ୍ମ ହେଇଛୁ ଆଉ ଫ୍ରିରେ ବଞ୍ଚିବୁ ଭାଇ। ଆମକୁ ବନ୍ଧା ବନ୍ଧି ଆଇନ କାନୁନ ଆମକୁ ନାହିଁ।
ବାବୁ, ଆପଣଙ୍କ ଘରେ ପିଲା ହଉ, ଆପଣଙ୍କ ପୁତୁରା
ରନ୍ଧା ଆରମ୍ଭ ହେଲାଣି, ମୁଁ ଏବେ କହିଦେଲି ଭାଇ ଯାଉଛି ମୁଁ ବିରିୟାନୀ ଖାଇବାକୁ, ଭାଇ ଆମର କରିବେ। ହଁ, ରନ୍ଧା ଆରମ୍ଭ ହେଇଗଲାଣି। ମୋ ଝିଅ ତ ଅଣ୍ଡା ଖାଇବ, ସବୁଦିନ ଖାଉଛି।
ଆପଣଙ୍କ ଆପଣ ଆଜ୍ଞା ଆଜ୍ଞା
ଆଜି ଯଦି ଅର୍ଡ଼ର ହେଇଥାନ୍ତା ମାଂସ ଆଣନ୍ତୁ ବୋଲି ମୁଁ ଦେଇଦେଇ ପଳେଇ ଆସିଥାନ୍ତି, କିଏ କିଛି କହିଲେନି, ମୁଁ ଖସି ପଳେଇଲି, 120 ଟଙ୍କା ରହିଗଲା ମୋର।
ଆଜ୍ଞା।